ଚାନ୍ଦବାଲିରେ ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବା ପାଇଁ ନଦୀବନ୍ଧ ସୌନ୍ଦର୍ଯ୍ୟକରଣ, ବିଧାୟକ ପ୍ରଣବ ପ୍ରକାଶ ଦାସ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ କ୍ଷେତ୍ରୀୟ ତଦନ୍ତ। ଭଦ୍ରକ ଜିଲ୍ଲାର ପୁରାତନ ବନ୍ଦର ନଗରୀ ଚାନ୍ଦବାଲିରେ ପର୍ଯ୍ୟଟନମାନଙ୍କୁ ଆକୃଷ୍ଟ କରିବା ପାଇଁ ବୈତରଣୀ ନଦୀକୂଳକୁ ସୌନ୍ଦର୍ଯ୍ୟକରଣ କରାଯିବ। ନଦୀକୂଳରୁ 2 କିଲୋମିଟର ଦୂରତା ବିଶିଷ୍ଟ ଆଡ଼ିରେ ପର୍ଯ୍ୟଟକଙ୍କ ପାଇଁ ସିଟିଂ ସହିତ ଛୋଟ ଛୋଟ ପାର୍କ ଓ ତିନି ଥାକିଆ ସିଟିଂ ପାଇଁ ବ୍ୟବସ୍ଥା କରାଯିବ। ଏହି ସ୍ଥାନରେ ଥିବା ଜବରଦଖଲ ହଟାଯାଇ ଜଳ ସମ୍ପଦ ବିଭାଗ ପକ୍ଷରୁ ବ୍ୟାରିକେଡ୍ ନିର୍ମାଣ କରାଯିବା ସହିତ ସମସ୍ତ ପ୍ରକାରର ନିର୍ମାଣ କାର୍ଯ୍ୟ କରାଯିବ। ଏନେଇ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦ କରାଯାଇଥିବା ସୂଚନା ମିଳିଛି। ଏହି ଅବସରରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ସମେତ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯୁଯବ ରାଉତ, ଜିଲ୍ଲାପାଳ ଜ୍ଞାନ ଦାସ ଓ ବିଭିନ୍ନ ବିଭାଗର ପଦାଧିକାରୀମାନେ ଆଜି କ୍ଷେତ୍ରୀୟ ତଦନ୍ତ କରିଥିଲେ। ଏହା କାର୍ଯ୍ୟକାରୀ କରାଗଲେ ଚାନ୍ଦବାଲି ପୁରାତନ ବନ୍ଦରର ଇତିହାସ ଉଜ୍ଜୀବିତ ହେବା ସହିତ ପୁନଶ୍ଚ ବିଶ୍ୱ ଭୌଗୋଳିକ ମାନଚିତ୍ରରେ ପୃଷ୍ଠା ବିମଣ୍ଡିତ ହୋଇପାରିବ ବୋଲି ଆଶା କରାଯାଉଛି।
ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ସର୍ଭେ ଚାଲିଛି। ସର୍ଭେ ପରେ ଇରିଗେସନ୍ ତା'ର ବାଉଣ୍ଡ୍ରି ୱାଲ୍ କରିବ। ତାପରେ ଇରିଗେସନ୍ର ୱାଲ୍ ପରେ ତାପରେ ଯାଇକି କାମ ଆରମ୍ଭ ହେବ। ତ ପ୍ରଥମେ ଯେତେ ଅଫିସ୍ ଅଛି, ଯେତେ ସରକାରୀ ଜାଗା ଗୁଡ଼ିକୁ ଲୋକମାନେ ମାଡ଼ି ବସିଛନ୍ତି, ତାକୁ ସବୁ ଉଚ୍ଛେଦ କରାଯିବ। ଏମିତିକି ଗୋଟେ ଭଲ ପ୍ଲେସ୍ ଜାଗା ଏକ ନିର୍ଣ୍ଣୟ କରାଯିବ ଏବଂ ତାକୁ ଜାଗା ନିର୍ଣ୍ଣୟ କଲା ପରେ ତାପରେ ଇରିଗେସନ୍ ତା'ର ଏମ୍ବାଙ୍କମେଣ୍ଟ ଏବଂ ବାଉଣ୍ଡ୍ରି କରିସାରିଲା ପରେ ତାପରେ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ।
ମୁଁ ବର୍ତ୍ତମାନ ଅଛି। ସକାଳୁ 7ଟା ବେଳେ ଆମର ଯାଜପୁରର ବିଧାୟକ ଯେ ପ୍ରଣବ ପ୍ରକାଶ ଦାସ, ସେ ଆଜି ଆସିଥିଲେ। ଏଠି ମଧ୍ୟ ବିଧାୟକ, ମାନ୍ୟବର ବିଧାୟକ ଆମର ଏମ୍ କେ ରାୟ ଉପସ୍ଥିତ ଥିଲେ। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଉପସ୍ଥିତ ଥିଲେ। ଇରିଗେସନ୍ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ଥିଲେ। ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯେଉଁ ନଦୀ ପଠାର ସୌନ୍ଦର୍ଯ୍ୟକରଣ କରାଯିବ, ପାର୍କ କରାଯିବ, ବାଉଣ୍ଡ୍ରି ୱାଲ୍ ମଧ୍ୟ ହେବ। ତେଣୁ ଆମ ଓଡ଼ିଶା ସରକାରଙ୍କର ତରଫରୁ ଏଠି ଯେଉଁ ଟୁରିଷ୍ଟମାନେ ଆସିବେ, ସେ କିପରି ଏନ୍ଜୟ କରିପାରିବେ, ସେଥିପାଇଁ ବ୍ୟବସ୍ଥା ହେଉଛି। ମୁଁ ମଧ୍ୟ ସାଂସଦ ଭାବରେ ନିଶ୍ଚୟ ସହଯୋଗ କରିବି। ତେଣୁ ଏଠି ସମସ୍ତେ ଚାନ୍ଦବାଲିବାସୀ ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତେ ଭାଇ ଭଉଣୀ ଉପସ୍ଥିତ ଥିଲେ।